କୁଡ଼ମୀ ଏକତା ଜିନ୍ଦାବାଦ।
ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର କୁଡୁମି ସମ୍ପ୍ରଦାୟ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଳା ଦିବସ ପାଳନ କରାଯାଇଛି। ସୂଚନାଯୋଗ୍ୟ ଯେ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସମ୍ବିଧାନରେ ଭାରତ ସରକାର କୁଡୁମି ସମ୍ପ୍ରଦାୟକୁ ଏସ୍ଟି ମାନ୍ୟତାରୁ ଉଚ୍ଛେଦ କରିଥିଲେ, ଯାହାକି କୁଡୁମି ଜାତିର ମୌଳିକ ଅଧିକାରରୁ ସେମାନଙ୍କୁ ବଞ୍ଚିତ କରାଯାଇଛି। ତେଣୁ ଏହାକୁ ନେଇ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୁଡୁମି ଜାତିକୁ ପୁନଃ ଏସ୍ଟି ମାନ୍ୟତା ପାଇଁ କୁଡୁମି ସମ୍ପ୍ରଦାୟ ପକ୍ଷରୁ ନିଜର ହକ୍ ପାଇଁ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରାଯାଇଛି। ସେପଟେ ସାରା ଭାରତରେ କୁଡୁମି ସମ୍ପ୍ରଦାୟର ଲୋକେ 3 କୋଟିରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଓଡ଼ିଶାର 9ଟି ଜିଲ୍ଲାରେ 25 ଲକ୍ଷରୁ ଉର୍ଦ୍ଧ୍ୱ କୁଡୁମି ସମାଜର ଲୋକମାନେ ବସବାସ କରୁଛନ୍ତି। ତେଣୁ ସେମାନଙ୍କ ବିଭିନ୍ନ ଦାବିକୁ ନେଇ କୁଡୁମି ସେନାର ମୟୁରଭଞ୍ଜ କାର୍ଯ୍ୟକାରୀ ସମ୍ପାଦକ ବିଶ୍ୱନାଥ ମହାନ୍ତଙ୍କ ନେତୃତ୍ୱରେ ବିଶାଳ ଶୋଭାଯାତ୍ରା ବମ୍ବେ ଛକ ନିକଟରେ ପ୍ରତିବାଦ ସଭାର ଆୟୋଜନ କରିଥିଲା। ସେଥିରେ ସମସ୍ତେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିଥିଲେ। ଏପରିକି କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କ ନ୍ୟାଯ୍ୟ ଦାବି ପ୍ରତି ଅଣଦେଖା କରୁଥିବାରୁ ସରକାରଙ୍କୁ ପୁନଃ ବିଚାର ପାଇଁ ଅନୁରୋଧ ମଧ୍ୟ କରିଥିଲେ। ତେଣୁ ସରକାର ଆଗାମୀ ଦିନରେ ଯଦି କୁଡୁମି ସମାଜର ଦାବିକୁ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ କୁଡୁମି ସମାଜ ରାଜରାସ୍ତାକୁ ଓହ୍ଲାଇବ ଏବଂ ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଦାୟୀ ରହିବେ ବୋଲି ପ୍ରତିବାଦ ସଭାରେ ନେତୃବୃନ୍ଦ ଚେତାବନୀ ଦେଇଥିଲେ।
ଜୟ ଗରାମ, ଜୟ ଗରାମ, ଜୟ ଗରାମ, ଜୟ ଗରାମ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କେ ଲାଇଭ୍।